ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇ ଆସୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି 18ତମ କିସ୍ତିର ଟଙ୍କା। ତା ପୂର୍ବରୁ ଆପଣଙ୍କର ଯେ ବେନିଫିସିଆରୀ ଷ୍ଟାଟସ୍ରେ କ'ଣ ସବୁ କମି ରହିଛି ଜାଣିବା ପାଇଁ ଆପଣଙ୍କୁ ଯେ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତେଣୁ ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ସବୁ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଆପଣମାନେ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ପିଏମ୍ କିଷାନ ଯୋଜନା ଲେଖି ଏହାକୁ ସର୍ଚ୍ଚ କରୁଛି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ତିଆରିଯାଇଛି, ଯାହାକି pmkisan.gov. ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଯୋଜନାର ପୋର୍ଟାଲଟି ଓପନ୍ ହେଇଯିବ। ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରିବେ ଯେଉଁ ଫାର୍ମାର କର୍ଣ୍ଣର ରହିଛି, ଫାର୍ମାର କର୍ଣ୍ଣରରେ ବିଭିନ୍ନ ଅପସନ୍ ରହିଛି। ଆପଣମାନେ ଏହି ପୋର୍ଟାଲରେ କରିପାରିବେ, eKYC କୁହନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯାହା କିଛି ପିଏମ୍ କିଷାନରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଇ ଅନଲାଇନ୍ ମାଧ୍ୟମରେ ଏଇ ପୋର୍ଟାଲରେ ହିଁ କରେକ୍ସନ୍ କରିପାରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ଦେଖନ୍ତୁ, ନୋ your status ରହିଛି ଯେ ସେଇ ନୋ your status ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ନୋ your status. ତ ଆପଣମାନଙ୍କୁ ଯେଉଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ତ ଜାଣିବା ପାଇଁ ଉପରେ ଦେଖନ୍ତୁ, ନୋ your registration number ଯେ ରହିଛି, ଆପଣମାନଙ୍କୁ ସିମ୍ପଲି ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ନୋ your registration number. ଦେଖନ୍ତୁ, ତା ତଳେ ରହିଛି ଦୁଇଟି ଅପସନ୍, ଗୋଟେ ହେଉଛି ମୋବାଇଲ ନମ୍ବର ଆଉ ଗୋଟେ ହେଉଛି ଆଧାର ନମ୍ବର। ତ ଆପଣଙ୍କର ବର୍ତ୍ତମାନ ଯାହାକି ଆଧାର ନମ୍ବର ଦ୍ୱାରା ଆପଣମାନେ ଯେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ ନାହିଁ। ତ ମୁଁ ବହୁତ ସାରା ଚେଷ୍ଟା କରିଛି, ଆପଣ କି ମାନେ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଦେଇଛନ୍ତି, ଆପଣ ସେଇ ମୋବାଇଲ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ତଳେ ମୋବାଇଲ ନମ୍ବର ଯେଉଁ ବକ୍ସ ରହିଛି, ଆପଣମାନଙ୍କୁ ଏଇଠାରେ ହିଁ ମୋବାଇଲ ନମ୍ବର ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କ୍ୟାପଚା ରହିଛି। କ୍ୟାପଚା ମଧ୍ୟ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ OTP ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରି ଗେଟ୍ OTP ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ନମ୍ବରକୁ OTP ଆସିବ। ବହୁତ ସାରା ଯେ ଆମର ଭିଉଅର୍ସ ମାନେ ପଚାରିଛନ୍ତି, ଏଇ OTPଟି କେଉଁଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଠାରେ ଯେ ମୋବାଇଲ OTP ରହିଛି, ଆପଣମାନଙ୍କୁ ଏଇଠାରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଗେଟ୍ ଡିଟେଲ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋବାଇଲ OTP ଜାଗାରେ ମୁଁ ଯେଉଁ OTPଟି ଆସିଥିଲା, ତାକୁ ମୁଁ ଏଠାରେ ଫିଲ୍ଅପ୍ କରିଦେଲି। ତାପରେ ଗେଟ୍ ଡିଟେଲ୍ସ ରାଇଟ୍ ସାଇଡ଼୍ରେ ଯେଉଁ ରହିଛି, ମୁଁ ଏଠାରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲୁଛି। ଦେଖିକି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଆଉ ନେମ୍। ଯାହା ଯେଉଁ ଚାଷୀ ଭାଇଙ୍କର ମୁଁ ଦେଖୁଛି, ତାଙ୍କର ନାଁ ଆସିଗଲା ରାଇଟ୍ ସାଇଡ଼୍ରେ। ଆଉ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ ତଳେ ରହିଛି। ସେଇ ନମ୍ବରଟିକୁ ଆପଣମାନେ କପି କରିନେବେ। ଏଇ ନମ୍ବରଟିକୁ ଆପଣମାନେ ଗୋଟେ ଖାତାରେ ଟିପି ରଖନ୍ତୁ, ଯାହାକି ଆପଣମାନଙ୍କୁ ବାରମ୍ବାର ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବାକୁ ପଡ଼ିବ ନାହିଁ। ତାପରେ ଉପରେ ଯେଉଁ ରହିଛି ବ୍ୟାକ୍କୁ ଯିବେ, ତଳକୁ ଆସିବେ, ଫାର୍ମାର କର୍ଣ୍ଣର ଦେଖନ୍ତୁ, ଯେଉଁ ନୋ your status ରହିଛି, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେ ଷ୍ଟାଟସ୍ ଦେଖିବା ପାଇଁ ଆସିଯିବ ଗୋଟେ ଫର୍ମାଟ୍। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇଗଲେ କି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣମାନେ କିପରି ଷ୍ଟାଟସ୍ ଦେଖିବେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ତ ଯଦି କି ଆପଣମାନଙ୍କର କିଛି ପିଏମ୍ କିଷାନ ଯୋଜନାର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ରହିଲି, thank you.